ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଉପସ୍ଥାପନ କରିଥିଲି ଯେ ପ୍ରକୃତରେ ଝାଡ଼ୁଟି ଘରେ କେଉଁ ଜାଗାରେ ରଖିଲେ ତାହା ଘରର ସମସ୍ତଙ୍କ ପାଇଁ ମଙ୍ଗଳ ହୋଇଥାଏ, ଏବଂ ଅନେକ ଲୋକଙ୍କର ଏଇ କଥା ପ୍ରଶ୍ନ ରହିଛି ଯେ ପ୍ରକୃତରେ ଘରେ ଝାଡ଼ୁଟି କେଉଁ ଜାଗାରେ ରଖିବେ। ଯେଉଁମାନଙ୍କର ଘର ଛୋଟ ହୋଇଥିବ, ଦୁଇ ତିନୋଟି ରୁମ୍ ଥିବ, ତାହେଲେ ସେମାନେ ପ୍ରକୃତରେ ଝାଡ଼ୁଟି କେଉଁ ଜାଗାରେ ରଖିଲେ ତାହା ସେମାନଙ୍କ ପାଇଁ, ଘରର ସମସ୍ତଙ୍କ ପାଇଁ ମଙ୍ଗଳ ହେବ। ତାହେଲେ ଯେଉଁମାନଙ୍କର ଘରେ ଦୁଇ ତିନୋଟି ରୁମ୍ ଥିବ, ସେମାନଙ୍କର ଘରେ ଠାକୁର ଘର ଯେଉଁ ପଟକୁ ରହିଥିବ ସେଇପଟେ କେବେ ମଧ୍ୟ ଝାଡ଼ୁଟି ରଖିବେ ନାହିଁ। ତତ୍ସଙ୍ଗେ ସଙ୍ଗେ ଠାକୁର ଘରେ କେବେ ମଧ୍ୟ ଝାଡ଼ୁଟି ରଖିବେ ନାହିଁ। ଠାକୁର ଘରେ ଝାଡ଼ୁଟି ରଖିଲେ ତାହା ମଙ୍ଗଳ ପରିବର୍ତ୍ତେ ଅମଙ୍ଗଳ ହୋଇଥାଏ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଯେତେବେଳେ ଝାଡ଼ୁ କରୁଛନ୍ତି, ବାହାର ପଟ ଝାଡ଼ୁଟିକୁ ବାହାର ପଟେ ରଖିବେ ଏବଂ ଘର ମଧ୍ୟରେ ଯେଉଁ ଝାଡ଼ୁଟି ବ୍ୟବହାର କରୁଛନ୍ତି ତାହାକୁ କ'ଣ କରିବେ ନା ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ଝାଡ଼ୁଟିକୁ ରଖିଲେ ତାହା ଘର।